ଆୟୁଷ ଭାଇ, ଆମେ ସମସ୍ତେ ଏତେ ବଡ଼ ପାଟିରେ ଚିଲେଇଲେ, ହେଲେ ରଶ୍ମି ବାପା ତାଙ୍କ ଜାଗାରୁ ଟିକେ ହେଲେ ବି ଘୁଞ୍ଚିଲେନି। ଇଏ ଆଉ ନିଦ ମେଡ଼ିସିନ ଖାଇକି ଶୋଇଯାଇନାହାନ୍ତି ତ?
ଆଶିଷ, ମତେ ଲାଗୁଛି ରଶ୍ମି ଅପା ବୋଧେ ଡରିକି ବେହୋସ ହେଇଯାଇଛନ୍ତି ନା କ'ଣ। ନହେଲେ ଏତେ ବଡ଼ ପାଟି ଶୁଣିକି ତ କେହି ବି ଉଠିଯିବେ, ସିଏ କାହିଁକି ଉଠୁନାହାନ୍ତି?
ରୁହ, ଏବେ ସବୁ କ୍ଲିୟର ହେଇଯିବ।
ରଶ୍ମି ତ ଏଠି ନାହାନ୍ତି, ତାହେଲେ ସେ ଏତେ ରାତିରେ କୁଆଡ଼େ ଗଲେ?
ତମେ ମାନେ ସମସ୍ତେ ମତେ ଏଠି ଡରେଇବାକୁ ଆସିଥିଲ ନା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।